ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଜିଲ୍ଲା କମିଟି ଏବଂ ରାଜ୍ୟ କମିଟି ବଡ଼ ଭାଇମାନଙ୍କୁ ନମସ୍କାର। ବ୍ଲକର ବଡ଼ ଭାଇମାନଙ୍କୁ ନମସ୍କାର। ଆମେ ଆସିଥିଲୁ କୁଞ୍ଜକୁଠି ପଞ୍ଚାୟତକୁ, ଟୁଲୁ ଭାଇଙ୍କର ଯେଉଁ ଘରଟି ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଥିଲା। ତ ବିଗତ ଦିନରେ ଆମର ବାଲିକୁଦା ବ୍ଲକର ଭାଇମାନେ ବି ଆସିଥିଲେ, ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ ଭାଇଙ୍କୁ। ଆଜି ଏରସମା ବ୍ଲକ କମିଟି ତରଫରୁ ଆମେ ଆସିଥିଲୁ ଭାଇଙ୍କ ଘରକୁ ଏବଂ ଯାହା ବି ଏରସମା ବ୍ଲକରେ ପଞ୍ଚାୟତ ମାଧ୍ୟମରେ ଆଦାୟ କଲେକ୍ସନ୍ ହୋଇଥିଲା, ତ ଆମେମାନେ ଆସିଥିଲୁ, କଲେକ୍ସନ୍ ଅର୍ଥରାଶି ଦେଲୁ। ଏଠି ଭାଇଙ୍କୁ ଆମେ 15,570 ଟଙ୍କା ସହାୟତା କଲୁ ଏରସମା ବ୍ଲକ କମିଟି ତରଫରୁ। ଓଡ଼ିଶା ଡ୍ରାଇଭର ମହାସଂଘର କୁଞ୍ଜକୋଟି ପଞ୍ଚାୟତରେ ଟୁଲୁ ଭାଇ, ଯିଏକି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଏକ ଭାଇଚାରାର ସଂଘ, ଯିଏକି ଅସୁବିଧା ସୁବିଧା ସାହାଯ୍ୟ ସହଯୋଗରେ ସବୁ କ୍ଷେତ୍ରରେ ଆଗରେ ରହିଛି। ତ ଏ ପଞ୍ଚାୟତର ଆଡ଼ମିନ୍ ଦାୟିତ୍ୱରେ ଅଛନ୍ତି ଆମର ରଞ୍ଜିତ ନନା। ରଞ୍ଜିତ ନନା କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ରଞ୍ଜିତ ତ୍ରିପାଠୀ, କୁଞ୍ଜକୁଠି GP admin. ତ ଏଠି ଆମ କୁଞ୍ଜକୁଠି ଜିପିର ଟୁଲୁ ବାବୁଙ୍କର ଘରଟି ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଯାଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘକୁ ସହାୟତା ଲୋଡ଼ିଥିଲେ ଭାଇ। ଯାହା ହଉ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସାହାଯ୍ୟର ହାତ ବଢ଼େଇଥିଲେ ଭାଇମାନେ। ଆଜି ବି ଆସିଥିଲୁ ଆମେ ଭାଇଙ୍କ ଘରକୁ ଅର୍ଥରାଶି ଦେବା ପାଇଁ। ଭାଇ ତ କହିଲେ, ଯାହା କ୍ୟାସ୍ ଥିଲା ଆମେ 15,000 କେତେ?
15,570 ଟଙ୍କା ଭାଇକୁ ପ୍ରଦାନ କଲୁ।
15,570 ଟଙ୍କା ଭାଇଙ୍କ ହାତରେ ଅର୍ପଣ କଲୁ। ଏ ବାବଦରେ ଟୁଲୁ ବାବୁ କ'ଣ କହିବେ?
ଜୟ ଜଗନ୍ନାଥ। କୁଞ୍ଜଗୋଟି ଜିପି ସମସ୍ତ ବଡ଼ ଭାଇମାନେ ନମସ୍କାର। ଏରସମା ବ୍ଲକର ସମସ୍ତ ବଡ଼ ଭାଇମାନେ ନମସ୍କାର। ରାଜ୍ୟର ବଡ଼ ଭାଇଙ୍କୁ ନମସ୍କାର। ଆଉ ଜିପିର ଆମର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। 23 ତାରିଖ ଦିନ ସନ୍ଧ୍ୟା 7:30 ବେଳେ ଅଗ୍ନିକାଣ୍ଡ ଘଟି ସମସ୍ତ ସାମାନ କିଛି ନାହିଁ, ସବୁ ଜଳି ଯାଇଥିଲା। ଆମେ ଖାଲି ଯାହା ଚାରି ପାଞ୍ଚ ଜଣ ଖଣ୍ଡେ ଖଣ୍ଡେ ପିନ୍ଧିଥିଲୁ ସେତିକି। ଆମର କୁଞ୍ଜଗୋଟି ଜିପିରୁ ମୁଁ ଜିପିରେ ପକାଇବାରୁ ଆମର ରଞ୍ଜିତ ଭାଇନା ଆଉ କିଶୋର ଭାଇ।
ତ ଟୁଲୁ ଭାଇ ପକେଇଥିଲେ ତାଙ୍କର କୁଞ୍ଜକୋଟି ପଞ୍ଚାୟତରେ, ଯିଏକି ରଞ୍ଜିତ ନନା କଲ୍ଟି ଫରୱାର୍ଡ଼ କରିଥିଲେ ଏରସମା ବ୍ଲକ କମିଟିରେ। ତ ବ୍ଲକ ମାଧ୍ୟମରେ ଯାହା ବି ସହାୟତା ଆଦାୟ ହେଇଥିଲା, ଆମେ ପ୍ରଦାନ କଲୁ। ତ ନିଶ୍ଚିତ ମୁଁ ସମସ୍ତ ଭାଇଙ୍କୁ ଅନୁରୋଧ କରିବି, ଏମିତି ଭାଇଚାରାରେ ଯୋଡ଼ି ହେଇ ରୁହନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ଜିପି। ଆମ ଏ କୁଞ୍ଜକୋଠି ଜିପିର ଟୁଲୁ ଭାଇ, ଏ ଟୁଲୁ ଭାଇ ଆଉ ଟୁଲୁ ଭାଇଙ୍କ ଏ ଜିପିର ଗାର୍ଡ଼ିଆନ୍ ହେଉଛନ୍ତି ରଞ୍ଜିତ ଭାଇନା ବା ଦୁଇ ତିନି ଭାଇ ଅଛନ୍ତି, ଆମ ଦିଲ୍ଲୀପ ଭାଇ, ଅନାଦି ଭାଇ ବା ଭାଇମାନେ ଅଛନ୍ତି। ତାଙ୍କୁ ସହଯୋଗ ସାହାଯ୍ୟ ସଦା ସର୍ବଦା ଭାଇମାନେ ଆକ୍ଟିଭେଟ୍ ଅଛନ୍ତି। ଆଜି ଆକ୍ଟିଭେଟ୍ ଥିବାରୁ ଏ ଭାଇଙ୍କି ସାହାଯ୍ୟ ମିଳିପାରୁଛି। ତ ସମସ୍ତେ ଭାଇମାନେ ଏମିତି ଯଦି ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ଯୋଡ଼ି ହେଇ ରହିବା, ପ୍ରତ୍ୟେକ ଭାଇକି ପ୍ରତ୍ୟେକ ଭାଇ କୋଅପରେସନ୍ କରିବା। ପାନ ବିଡ଼ିରେ 100 200 ଖର୍ଚ୍ଚ କରିଦେଉଛନ୍ତି, ଏଇ 150କୁ କି 10 20କୁ ଦେଲା ବେଳକୁ ଭାଇମାନଙ୍କୁ ଭାରି କଷ୍ଟ ହେଉଥିବ। କିନ୍ତୁ ଭାଇ, କଷ୍ଟ କରିବାର ନାହିଁ। ଦୁଃଖ ବେଳେ ଯେଉଁ ଭାଇମାନେ ଠିଆ ହେଇଛନ୍ତି, ସୁଖ ତାଙ୍କ ବେଳକୁ ବି ସମସ୍ତ ଭାଇମାନେ ସେମିତି ଠିଆ ହେବେ। ଚାହେ ରୋଡ଼ ଆକ୍ସିଡେଣ୍ଟ ହେଉ ବା ଯେକୌଣସି ବାବଦରେ ହେଉ କି ବ୍ଲଡ଼ ଠାରୁ ମାନେ ଯେକୌଣସି ଘରର ଫ୍ୟାମିଲି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛି। ଓଡ଼ିଶା ଡ୍ରାଇଭର ମହାସଂଘ ବିଗତ 3 ବର୍ଷରେ ଯେତିକି ସାହାଯ୍ୟ ସହଯୋଗ କରୁଛି, ଆଗକୁ କୌଣସି ସଂଗଠନ ଏମିତି କରିନଥିଲା ନା କରିପାରିବ ନାହିଁ। ତ ଏମିତି ଏତିକି କହି ରହିବି। ଆମର ଗୁଲିଆ ଭାଇ ଓରଫ ସୁଶାନ୍ତ ଭାଇ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଯେଉଁ କୁଞ୍ଜଗୋଟି ପଞ୍ଚାୟତରେ ଠିଆ ହେଇଛୁ, ପ୍ରଥମ କୁଞ୍ଜଗୋଟି ପଞ୍ଚାୟତ ଆସି ଟୁଲୁ ଭାଇକି ସାହାଯ୍ୟ କରିଥିଲେ। ଆମେ ଲେଟ୍ରେ ବି ଆସିଥିଲୁ। ଆଜି ଲେଟ୍ରେ ଆସିକି ଭାଇକି ଯାହା ବଳକା ଆସି ସାହାଯ୍ୟ କଲୁ। ଆଉ ସମସ୍ତଙ୍କୁ ଭାଇ ଅନୁରୋଧ କରୁଛି, ମହାସଂଘକୁ ଆସି ପିନି ରଖନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ।
ଜୟ ଜଗନ୍ନାଥ।
ଏତିକି କଥା କହିବି, ସମସ୍ତ ଭାଇମାନଙ୍କୁ ଜଡ଼ସ୍ଥ ନିବେଦନ କରିବି, ଅନୁରୋଧ କରିବି ମଧ୍ୟ, ମହାସଂଘରେ ଏମିତି ସଦା ସର୍ବଦା ଜଡ଼ିତ ହେଇ ରୁହନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଏକ ସଂଗଠନ, ଆପଣ ଆଜି ଗୋଟିଏ ଟଙ୍କା ଯଦି ସାହାଯ୍ୟ କରିଛନ୍ତି, ତ ଓଡ଼ିଶା ଡ୍ରାଇଭର ମହାସଂଘ ତା 100 ଗୁଣା କରି ଆପଣମାନଙ୍କ ପାଖରେ ଆସି ଘରେ ପହଞ୍ଚିବ, ସାହାଯ୍ୟ ସହଯୋଗ କରିବ। କିନ୍ତୁ ପଛଘୁଞ୍ଚା ଦିଅନି। ଏ ହେଉଛି ଏକ ଘର ପୋଡ଼ି ଠାରୁ ବିପତ୍ତି ନାହିଁ ନା ସାହାଯ୍ୟ ଠାରୁ ମଧ୍ୟ ପୁଣ୍ୟ ନାହିଁ। ତେଣୁ ଖାଲି ଘର ପୋଡ଼ି କଥା ନୁହଁ ନା ରୋଡ଼ ଆକ୍ସିଡେଣ୍ଟ କଥା ନୁହଁ, ଏମିତିକି ରକ୍ତ ଦାନ ଠାରୁ ଅନେକ କିଛି ସାହାଯ୍ୟ ସହଯୋଗ ଓଡ଼ିଶା ଡ୍ରାଇଭର ମହାସଂଘ ସଦାସର୍ବଦା କରିଆସିଛି। ତେଣୁ ସମସ୍ତ ଭାଇମାନଙ୍କୁ ନିବେଦନ କରିବି, ଯେମିତି ସଦାସର୍ବଦା ଜଡ଼ିତ ହେଇ ରୁହନ୍ତୁ।
ଜୟ ଜଗନ୍ନାଥ।
ରାଜ୍ୟ
ରାଜ୍ୟ ସଭାପତି ଯିଏକି ଆମର ଅଜୁ ଭାଇ, ଯିଏକି ତାଙ୍କର ଅବଦାନ ଆଜି ଅଣକଳରେ
ପରିବ୍ୟାପ୍ତ
ପରିବ୍ୟାପ୍ତ ହେଇଛି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା, 314 ବ୍ଲକ, 6376 ପଞ୍ଚାୟତରେ ଭାଇମାନେ ଆକ୍ଟିଭେଟ୍ ଅଛନ୍ତି।
ଜୟ
ଭାଇ ଜିନ୍ଦାବାଦ।
ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁଁ ରଞ୍ଜିତ ତ୍ରିପାଠୀ, କୁଞ୍ଜକୁଠି ଜିପି ଆଡ଼ମିନ୍, ବ୍ଲକ ଏରସମା, ଜିଲ୍ଲା ଜଗତସିଂହପୁର, ଏରସମା ବ୍ଲକ କୁଞ୍ଜକୁଠି ଗ୍ରାମ ପଞ୍ଚାୟତର କନାଗଳି ରତନପୁର, ନୂଆ ରତନପୁର ଗ୍ରାମର ଟୁଲୁ ଭାଇ ଆମର ଜଣେ ସଦସ୍ୟ ଭାବେ କାର୍ଯ୍ୟରତ। ତାଙ୍କର ଘରଟି ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଯାଇଥିଲା, ପୁରା ସବୁ ଜଳି ଯାଇଥିଲା, କିଛି ନଥିଲା। ସେ ଓଡ଼ିଶା ଡ୍ରାଇଭର ମହାସଂଘକୁ ସାହାଯ୍ୟର ହାତ ବଢ଼େଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବଡ଼ ଭାଇମାନେ ଆଜି ଆସିଥିଲେ ସାହାଯ୍ୟର ହାତ ବଢ଼ାଇବା ପାଇଁ। ଯାହା ହଉ, ସାହାଯ୍ୟ ସହଯୋଗର ଯେତେବେଳେ ସଂଗଠନ ନିହାତି ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁମାନେ ଅଛନ୍ତି ଜଡ଼ିତ ହେଇକି, ନିହାତି ସାହାଯ୍ୟ ସହଯୋଗ ସଦାସର୍ବଦା କରିଚାଲିଛନ୍ତି, କରିଚାଲିବେ ମଧ୍ୟ। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ଟୁଲୁ ବାବୁ କ'ଣ ସାହାଯ୍ୟ ସହଯୋଗ ପାଇଲେ, ନିହାତି ଭାବରେ ମୁଁ ନିବେଦନ କରିବି ଭାଇମାନେ ଟିକେ କହିବା ପାଇଁ କହିବେ।
ଜୟ ଜଗନ୍ନାଥ। ସମସ୍ତ ଅଙ୍କଲମାନଙ୍କୁ ଆମର ପ୍ରଣାମ। ଆମ ବାବା ଡ୍ରାଇଭର ମହାସଂଘରେ ଥିବାରୁ ଆମେ ସାହାଯ୍ୟ ଓ ସହଯୋଗ ପାଇଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନଙ୍କୁ ନମସ୍କାର।
ପରିଚୟ।
ମୁଁ କୁଞ୍ଜଗଡ଼ି ଜିପୁର ଅନାଦି ରାଉତ। ଆମର ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜଗଡ଼ି ପଞ୍ଚାୟତ ରତନପୁର ଗ୍ରାମର ଆମର ଟୁଲୁ ବାବୁ, ଆମର ଜଣେ ଭାଇ। ବହୁତ ଦୁଃଖନୀୟ କଥା, ତାଙ୍କର ଘର ନଥିଲା ବେଳେ ତାଙ୍କ ଘର ପୁରା ଜଳିକି କ୍ଷତି ହେଇଥିଲା, କିଛି ତାଙ୍କର ନଥିଲା, ଖାଇବା ପିଇବା ବି ତାଙ୍କ ପାଖରେ ନଥିଲା। କିନ୍ତୁ ଭାଇ କହିଲେ ତ ଖରାପ ଲାଗିବ, କହିଲେ କାନ୍ଦ ମାଡ଼ୁଛି, ମୁଁ ଆଉ କ'ଣ କହିବି। ଭାଇଙ୍କର ସେ ପିନ୍ ସଂଘ ମାଧ୍ୟମରେ ପିନ୍ ଭିଡ଼ିଓ ପକାଇଥିଲେ। ପକାଇଥିବାରୁ ଆମର ବ୍ଲକ ପଞ୍ଚାୟତ ତରଫରୁ, ବ୍ଲକ ସ୍ତରୀୟରୁ ଯେଉଁ ଭାଇମାନେ ସାହାଯ୍ୟ କରିଥିଲେ ଆଉ ଆମର ଯେତିକି ଅର୍ଥରାଶି ଆଦାୟ ହେଇଥିଲା, ଆମେ ଭାଇକି ସାହାଯ୍ୟ କଲୁ। ଏଇଟା ହିଁ ବହୁତ ଭଲ କଥା। ଆଉ ସବୁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣ ବି ଏମିତି ପିନ୍ ଦିଅନ୍ତୁ। କାଲି ଭାଇଙ୍କର ଯେମିତି ହେଲା, କାରଣ ଆମର ନ ହଉ ବୋଲି ମାନେ ନାହିଁ। ସଂଘ ମାଧ୍ୟମ ସମସ୍ତେ ଆସନ୍ତୁ, ପିନ୍ ଦିଅନ୍ତୁ। ଜୟ
ଜୟ ଜଗନ୍ନାଥ।
ତ ସମସ୍ତ ଭାଇଙ୍କୁ ଅନୁରୋଧ, ଆପଣମାନେ ଏମିତି ସଦାସର୍ବଦା ଯେଉଁ ଭାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସାହାଯ୍ୟ କର ହାତ ବଢ଼ାନ୍ତୁ ଏବଂ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଏ ଭାଇଚାରାର ସଂଘ, ଏ ସଂଘ କିପରି ଆଗକୁ ଯିବ, ସମସ୍ତ ଭାଇ ପ୍ରୟାସ ଜାରି ରଖିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଗୋଟେ କର, ମୁଁ ସେ କଣ କହିଦେବୁ।